ଜୟ ଜଗନ୍ନାଥ। ଆଜି ଆମେ ରୋଷେଇ କରିବା କଲରା ଭଜା। କଲରାକୁ ତ ଆପଣମାନେ ବହୁତ ପ୍ରକାର ଖାଉଥିବେ, କିନ୍ତୁ କେବେ ଏଇ ଟାଇପ୍ର କଲରା ଭଜା ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏଲ୍ କରନ୍ତୁ ମୋ ଷ୍ଟାଇଲର କଲରା ଭଜା। ତ ଦେଖନ୍ତୁ, କଷି କଲରାକୁ ମୁଁ କ'ଣ କରିଛି, ଏମିତି ଗୋଲ ଗୋଲ ସାଇଜ୍ରେ କାଟିକି ପୁରା ସଫା କରିକି ଧୋଇକି ରଖିଛି। ଟମାଟୋକୁ ଏଇ ସାଇଜ୍ରେ କାଟିଛି। କେବଳ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦୁଇଟା। କଡ଼େଇକୁ ଗରମ କଲା ପରେ ପକେଇଦେଲି ତେଲ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ ସାଙ୍ଗମାନେ, ଆଗକୁ ବହୁତ ହି ମଜା ଆସିବ। ତ ତେଲ ଗରମ ହେଇଗଲା ପରେ ମୁଁ ପକେଇଦେଲି ସୋରିଷ। ସୋରିଷ ଫୁଟିଗଲା ପରେ ପକେଇଦେଲି ଟମାଟୋ। ଯେଉଁ ଛୋଟ ଛୋଟ ସାଇଜ୍ରେ ମୁଁ କାଟିକି ରଖିଥିବା ଟମାଟୋକୁ ପକେଇଦେଲି। ଏବେ କ'ଣ କରିବା? ଟମାଟୋକୁ ଟିକେ ଆମେ ଫ୍ରାଏ କରିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ବିଲକୁଲ ବି ଦେଖନ୍ତୁ। ତ ଦେଖନ୍ତୁ, ଏବେ କ'ଣ କରିବା? ଆମେ ଯେଉଁ କଲରାକୁ କାଟିକି ଧୋଇକି ରଖିଛେ, ତାକୁ ଏଇ ଟମାଟୋ ଫ୍ରାଏ କଲା ପରେ ପକେଇବା ଆମର କଲରା। ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଲାଷ୍ଟରେ ଗୋଟିଏ ମୁଁ ପୁରା ନ୍ୟୁ ଟ୍ରିକ୍ସ ଦେବି। କଲରା ଭଜା ମାନେ କଲରା ଭଜାକୁ ଏହି ଷ୍ଟାଇଲରେ ଖାଇଲେ ଆପଣ ପୁରା ଇଚ୍ଛା ହେବ, ମାନେ ସପ୍ତାହକୁ 5 ଦିନ ମୁଁ କଲରା ଭଜା ଖାଆନ୍ତି କି, ପୁରା ଏମିତି ଇଚ୍ଛା ହେବ। ତ ଦେଖନ୍ତୁ, କଲରାକୁ କ'ଣ କରିବା? ଆମେ ଏମିତି ଭାଜି ଚାଲିବା। ତାପରେ ମୁଁ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଏବେ କାଢ଼ିଲି। ଦେଖନ୍ତୁ କେମିତି ଆମର କଲରା ଭଜା ହେଇଯାଇଛି। ଢାଙ୍କୁଣୀଟା ମୁଁ ପୁରା ସିମ୍ରେ ଜାଳ କରିଥିଲି। ସିମ୍ରେ କରିକି 10-15 ମିନିଟ୍ ପରେ ଏମିତି ଉଲଟା ଉଲଟି କରିବା। ତ ଦେଖନ୍ତୁ, ଏମିତି ଭାଜି ଚାଲିବା, ପୁଣି ଢାଙ୍କୁଣୀ ଦେଇଦେବା। ତ ଦେଖନ୍ତୁ, ପୁଣି ଢାଙ୍କୁଣୀ କାଢ଼ିଲି 10 ମିନିଟ୍ ପରେ। ଭିଡ଼ିଓ ମୁଁ କଟ୍ କଟ୍ କରିକି କରୁଛି, ଆପଣମାନେ ବୁଝିଯିବେ। ତ ଦେଖନ୍ତୁ, କଲରା ଆମର କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଆପଣମାନେ ଭାବୁଥିବେ ମୁଁ ଏପର୍ଯ୍ୟନ୍ତ କ'ଣ ପାଇଁ ଲୁଣ ହଳଦୀ ଆଡ଼୍ କରିନି। ଲୁଣ ହଳଦୀ ଏଥିପାଇଁ ମୁଁ ଆଡ଼୍ କରିନି, ଆପଣମାନେ ଯଦି ଫାଷ୍ଟ ଲୁଣ ହଳଦୀ ଦେଇଦେବେ, ଭଜାଟା ଆଉ ମୁସମୁସିଆ ହେବ ନାହିଁ, ତଳେ ଲାଗିବ। ତ ଦେଖନ୍ତୁ, ହଳଦୀ ମରିଚ ଗୁଣ୍ଡ ଯେତେବେଳେ କଲରାଟା 90% ସିଝିଗଲା, ସେତେବେଳେ ଆଡ଼୍ କଲି। ଶେଷରେ ମୁଁ ଆଡ଼୍ କଲି ଲୁଣ, ହଳଦୀ, ମରିଚ ଗୁଣ୍ଡ। ଆମକୁ ଆଉ କିଛି ଦେବାର ନାହିଁ, ଏଇଥିରେ ବସ୍ ଫ୍ରାଏ କରିବାର ଅଛି। ତ ଦେଖନ୍ତୁ, ମୁଁ କେମିତି ଫ୍ରାଏ କରୁଛି ଆମର କଲରା ଭଜାକୁ। ତ ଏମିତି ଭାଜି ଚାଲିବେ, ଏମିତି ଭାଜି ଚାଲିବେ। ଦେଖନ୍ତୁ, ଏମିତି ଭାଜି ଚାଲିବେ ଆମର 10ରୁ 15 ମିନିଟ୍ ଖଣ୍ଡେ। ତ କଲରାଟା କ'ଣ ହେବ ନା ସାଙ୍ଗମାନେ, ପୁରା ମୁସମୁସିଆ ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ କଲରା ତ ଆମର ଏମିତିରେ ବି ସ୍ୱାସ୍ଥ୍ୟ ପାଇଁ ବହୁତ ହି ଲାଭଦାୟକ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଖାଇବୁ ପିତା ଗାଇବୁ ଗୀତା। ଆପଣମାନଙ୍କୁ ଯଦି ପିତା ଖାଇବେ ନା, ସବୁ ରୋଗ ଦୂର ହେଇଯିବ। ଆଉ ଗୀତା ଯଦି ଆପଣ ଗାଇବେ, ଗୀତା ଯଦି ପାଠ କରିବେ, ଆପଣ ଜୀବନରେ କେବେ ବି କୌଣସି ଜାଗାରେ ହାରିବେନି। ତ ଖାଇବୁ ପିତା ଗାଇବୁ ଗୀତା, ମୋ କଥାଟି ମନେ ରଖିଥିବେ। ଆଉ ପିତା ଖାଇବାରେ କେବେ ବି ଅବହେଳା କରିବେନି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି କଲରା ଭଜା। କେତେ ମୁସମୁସିଆ ଦେଖାଯାଉଛି ନା ସାଙ୍ଗମାନେ? ତ ରେଡ଼ି ହେଇଗଲାଣି। ଏବେ ଆମେ ଗରମା ଗରମ ସର୍ଭ କରିବା। ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ସମସ୍ତେ, ଆଜି କଲରା ଭଜାର ପାର୍ଟିଟି କରିବା। ତ ଜାଣିଲେ ନା କଲରା ଭଜାକୁ କିଭଳି ଭାବରେ ରୋଷେଇ କରିବେ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବଟେ କରିଦେବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।